ଛେଳି, ତୋ ନାଁଟା କିସ? କେମିତି ଡାକନ୍ତି ଘରେ? ଆଉ ମୁଁ ତ ଜାଣିନି, ଆଉ ଡାକିଥାନ୍ତି ତୋ ନାଁର। ହଁ, ଆଉ ତୋ ଛୁଆକା ସବୁ କୁଆଡ଼େ ଗଲେ? ଦୁଇଟା ଛୁଆ ଥିଲେ। ହୁଁ, ହଜେଇ ଦେଲୁ ନା? ବାଉଁଶ ପତ୍ର ଖାଇବୁ ନା? ହଉ, ତୁ ଏଠି ଶୋଇଥା, ମୁଁ ଆଣିଦେଉଛି, ହେଲା। ସମସ୍ତଙ୍କୁ ନମସ୍କାର, ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଏପଟେ ଦେଖିପାରୁଛନ୍ତି, ହେଇ ବହୁତ ଧାନ ପଡ଼ିଛି, ଯାହା କୁକୁଡ଼ା ଖାଇଲେ ଆଉ ଯାହା ଆଜି ରହିଗଲା କାଲିକି ଖାଇବେ। ଆଉ ଏଠି କୁକୁଡ଼ାମାନେ ଚାଉଳ ଖାଉଛନ୍ତି। ହେଇ ଏଇଠି ପୁରୁଣା ଝାମ୍ପିର ଆମ ମଣ୍ଡରା କୁକୁଡ଼ାକ ଅଛନ୍ତି। ଆଉ ଚାଉଳ ଦିଆ ହେଇନି, ଭୋକ ବଡ଼ ଜୋର ଲାଗୁଛି ବୋଧେ, ହାଏ ବାହାରକୁ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏଇଠି ହେଲା ବାପା ତିନିଟା ଝାମ୍ପି ଆଣିଛନ୍ତି, ଏକ, ଦୁଇ, ତିନିଟା ଝାମ୍ପି ଆଣିଛନ୍ତି। ଆଜି ସକାଳେ କିଣିଥିଲେ। ଝାମ୍ପି ବାଲା ଗୋଟେ ଆମର ଏପଟେ ଆସିଥିଲେ ତ, ତିନିଟା ଝାମ୍ପି କିଣିଛନ୍ତି ନୂଆ। ଆଉ କୁକୁଡ଼ା ଛୁଆ ରଖିବାରେ କିଛି ଅସୁବିଧା ହେବନି, ନହେଲେ ଏମିତି ଛାଡ଼ିଦେଲେ ହେଉଛି କୁକୁଡ଼ା ଧାଡ଼ି ଆର ତାର କୁକୁଡ଼ା ଛୁଆ କାମୁଡ଼ିବେ। ଦେ ଦେ, ଟିକେ ଖାଇମି ଦେ। ଦେବନି? ହଁ, ଦେ ଟିକେ ଖାଇମି ଦେ ଦେ। ମଣିଷା ଛୁଆ ଦେ, ଖାଇମି ଦେ ଟିକେ ଦେ ଦେ। ବହୁତ ଚାଲାକ ଅଛି ଆମ ଭଣଜା। ପିଠା ଗୋଟେ ଖାଉଛି, ଫାଳେ ବି ଦଉନି ନା। ଆମର ଏଠି କୁକୁଡ଼ା ଗୋଟେ, ତା ଗୋଟେ ବୋଲି ଛୁଆ ଚାରିଆଡ଼େ, ସିଏ ଯୁଆଡ଼େ ଯାଉଛି ତା ଛୁଆକୁ ସିଆଡ଼େ ନେଇକି ଯାଉଛି। ଚାଉଳ ଟିକେ ଦେମି, ବହୁତ ଦୁଃଖ ଦେଖାଯାଉଛନ୍ତି। ଆ ଆ ତି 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 ଆ ଆ ଆ ଆ ଆ ଭାଇ, ତମେ ସିଆଡ଼େ ଯାଅ ଯାଅ, ତାକୁ ମୁଁ ଏକଲା ଦେଇଛି ଖାଇଦେ। ଯାଅ ସିଆଡ଼େ ଯାଅ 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 ତମେ। ହୁଁ, ତମେ ଢୋକରା ଖାଇବ ନା। ଆମର ଗୋଟେ କଦଳୀ ହେଇ କାନ୍ଦି ହେଇଛି, ବହୁତ ବଡ଼, ପାଚିନି, ଆହୁରି 15-20 ଦିନ ଲାଗିବ ପାଚିତେ। ପାକଳ ହେଇଛି, ଆଉ ପାଚିଲେ ନିହାତି ଓହ୍ଲେଇକି 2 ଦିନ ରଖିବା। ଆଉ ଗଛଟା ଯଦି ପାଚିକି ରହିବ ବା ଯୋଉଠି ମୂଷା ଆସିକି ଖାଇବା, ଚଢ଼େଇ ବି ଆସିକି ଖାଇବା। ତ ଦୁଇ ତିନିଟା ପାଚିଲେ, ଯେତେବେଳେ ତା ମୂଳରେ ଦୁଇ ତିନିଟା ପାଚିବ, ସେତେବେଳେ ଆମେ କାଟିକି ଆଣିବା, ବୁରାରେ ପୂରେଇକି 2-3 ଦିନ ରଖିବା, ପୁରା ପାଚିଯିବ ସବୁ କଦଳୀ। ବହୁତ ଗୁଡ଼ା କଦଳୀ ଗଛ ଏପଟେ ଥିଲା, ବାପା କାଟିଦେଲେ। କାହାର ଛେଳିକି ଆସିକି ରାସ୍ତା କଡ଼ରେ ଶୋଇଛନ୍ତି ତ, ଖାଇତେ ପାଉନାହାନ୍ତି ବୋଧେ। ଗଛଲତା ତ ସବୁ ଘାସ ଖରାର ସବୁ ମରିଗଲା, ଝାଉଁଳିଗଲା। ଆଉ ରାସ୍ତା କଡ଼ରେ ଆସିକି ଏଇଠି ଶୋଇଛନ୍ତି। ଡାଳପତ୍ର ତ ଯାହାର ଛେଳି ସିଏ ଆସିନି, ତାଙ୍କର ଆଜି କ'ଣ ହେଉଛି ଘରେ? ନହେଲେ ଏପଟେ ଡେଲି ଛେଳି ଚୋରେଇ ତ ଆସେ, ଏଠି ଟିକେ ମୋତେ ଡାକିବ। ଆଉ ସେପଟେ ଯାଏ ସେ ବିଲ ପଟେ। ଛେଳିରେ ଗୋଟେ ଜିନିଷ ଦେଖିଲି ହଉଛୁ, ତା କାନରେ ଫିରି ଫିରି ପିନ୍ଧେଇଛନ୍ତି। ଫିରି ଫିରି ନା କ'ଣ? ଓହୋ, ଇଞ୍ଜେକ୍ସନ୍ ଦେଇଥିଲେ ଏଇଠି ତାଙ୍କୁ। କିଠି ତାହେଲେ ଭଲ ଲାଗୁନି ଆଜି ଛେଳିଟାକୁ, ଶୋଇ ପଡୁଛି। ଭୋକ ଲାଗୁଛି ନା ଛେଳି ଛୁଆ? ହଁ, କିସ ପତ୍ର ଖାଇବୁ ଗୋ? ଯଦି କଥା କହିପାରିଥାନ୍ତ ତୋ ପାଇଁ ସବୁ ଆଣିଥାନ୍ତେ। ଛେଳିଟାକୁ ଆଜି ଭଲ ଲାଗୁନି କହୁଛନ୍ତି, ମନେ ମନେ କହୁଛି। ସେ କହୁଛି ଆମ ମାଲିକ ତ ଆସିନି, ଆଉ କୁଆଡ଼େ ଯିବା? ଯଦି ଦୁରିଆ ଜାଗାକୁ ଚରିତେ ଯିବା, ଆଉ କିଏ ଯଦି ତାଙ୍କୁ ଧରି ନେଇଯିବ, ଭୋଜି କରିଦେବ ନା, ସେଇ ନାଗି ସିଏ ଯାଉନି, ଏଠି ଶୋଇଛି। ତ ସିଂହଗା କେତେ ବଡ଼ ବଡ଼ ହେଇଛି, ବାବାଲ, ଏତେ ବଡ଼ ବଡ଼ ନା? ତୁ ତା ନା 4-5 ବର୍ଷ ନିହାତି ହେଇଥିବୁ ନା ଛେଳି, ନା କିସ କହୁଛୁ? ହୁଁ, କିସ ପତ୍ର ଖାଇବାକୁ ଆଣିଦେମି। ଛେଳି, ତୋ ନାଁଟା କିସ? କେମିତି ଡାକନ୍ତି ଘରେ? ଆଉ ମୁଁ ତ ଜାଣିନି, ଆଉ ଡାକିଥାନ୍ତି ତୋ ନାଁର। ହଁ, ଆଉ ତୋ ଛୁଆକା ସବୁ କୁଆଡ଼େ ଗଲେ? ଦୁଇଟା ଛୁଆ ଥିଲେ। ହୁଁ, ହଜେଇ ଦେଲୁ ନା? ବାଉଁଶ ପତ୍ର ଖାଇବୁ ନା? ହଉ, ତୁ ଏଠି ଶୋଇଥା, ମୁଁ ଆଣିଦେଉଛି, ହେଲା। ହଁ, କୁଆଡ଼େ ଯିବୁନି। ଆ ହଉଛୁ ଆମର ଛେଳି ନୁହେଁ, ଲୋକମାନଙ୍କର ଛେଳିଟା ଏଇଠି ଶୋଇଛି, ତାକୁ ଭଲ ଲାଗୁନି। ସେ ମୁଁ ଭାବିଲି ସେ ଖାଇତେ ପାଉନି ଭଲ କି, ଆଉ ତା ଘର ମାଲିକ ବି ଆସିନି। ବାଉଁଶ ପତ୍ର ଟିକେ ଆଣିକି ଦେମି ଏଇନା ଯାଇକି। ଏଇନା ଖା, ଏଠି ଡରିବୁନି, ହେଲା, ଏଠି ଖା। ଏଇନା ମନ ଖୁସି ଲାଗୁଛି ନା? ମନ ଦୁଃଖ କରିବୁନି, ହେଲା। ହୁଁ, ଏଠି ଦେଖୁଛନ୍ତି, ଏଟା ହେଲା ଆମର ଆମ୍ବ ଗଛ।
ଏଠି ହଉଛୁ ଏଇଠି ପାଣି, ଏଠି ହଉଛୁ ଗଡ଼ିଆ ଗୋଟେ ଥିଲା, ତୁପି ଦେଲା ମାଟି ଢାଳିକି।
ସରିଛି ଯେ ବହୁତ ଦିନର।
କରୁଛି, ଆଉ ଥରେ କରୁଛି, ଆଉ ଯଦି ବାଇଚାନ୍ସ ଭୁଲି ଯାଇଥିବେ।
ଆଉ ପପିଆ ହେଇଛି।
ଆଉ ଅମୃତଭଣ୍ଡା ଗଛ ଗୋଟେ ପଟା ହେଇଛି, ପାଚିଥିଲା, କୋଇଲି ଆସିକି ଖାଇଲା ସେ ପାଚିଲା ଅମୃତଭଣ୍ଡା ଗଛଟା।
ହଁ, ସେଇଟା ବି ଦେଖି ସାରିଛନ୍ତି।
ଆଉ ଏଇଟା ଦେଖୁଛନ୍ତି, ଏଇ ଧାନ ବିଲରୁ ଆଣିକି ଏଠି ରଖିଥିଲୁ। ଧ୍ରୁବ ରଖିଥିଲା ବୋଧେ ଏଇଠି ନା?
ନା।
ଆଉ କିଏ ରଖିଛି ଧାନ?
କିଏ ଜଣେ ରଖିଥିଲା।
ଧ୍ରୁବ ରଖିଥିଲା ଏଇଟା, ଏଇନା ତାର ମନେ ପଡ଼ୁନି। ଆଉ ଏଇଠି ଗୋଟେ, ଏଇଠି ତ ଆମ୍ବ ଗଛ ଫଳେନି, ଫଳେନି, ଆହୁରି ବଢ଼ିଆ ଲାଗିଥାନ୍ତା।
ନା, ଆମ୍ବ ଗଛ ହେଇଛି କିନ୍ତୁ ଫଳଟା ଫଳିନି।
ଆଉ ଏଠି ହଉଛୁ ଆମ୍ବ ଯଦି ଫୁଲ ଧରିବ ବୋଧେ ଏ ବର୍ଷ ଲାଗୁଛି, କେନେ ନା ବଡ଼ ହେଇଗଲା ଟିକେ ଗଛଟା।
ଧରିବନି, ଆମ୍ବ ଗଛର ଫୁଲ ଧରିବ।
ହଁ ତ, ଆମ୍ବ ଗଛର ହଉଛି ଫୁଲ ଧରିବ, ଫୁଲ ଧରିକି ଫଳ ହବ। ଆଉ ଏମିତି ଟିକେ ହାଇ କରିଦେନେ। କହ, କେମିତି ସବୁ ଅଛନ୍ତି ଆପଣମାନେ?
କେମିତି ସବୁ ଅଛନ୍ତି?
ଆମେ ମାନେ ଭଲ ଅଛୁ।
ଆମେ ମାନେ ଭଲ ଅଛେ।
ତ ଏଠି ଗୋଟେ ଆମ୍ବ ଗଛ ଅଛି, ତିନିଟା ଆମ୍ବ ଗଛ ଅଛି। ଯଦି ବଡ଼ ହେଲେ ଆମ୍ବ ଫଳିବ, ପୁରା ବହୁତ ଆମ୍ବ ଫଳିବ। ଏଠି ଚଢ଼ିବା, ଆମ୍ବ ଖାଇବା, ଆହୁରି ନିଆଁ ଡେଇଁ କରିବା। ଭିଡ଼ିଓଟିକୁ ମୁଁ ଏଇନା ଏଠି ସମାପ୍ତ କରୁଛି। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ।